ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଲେଉଟିଆ ଶାଗ ଖରଡ଼ା। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ଆମେ ଗୋଟେ କଡ଼େଇକୁ ଭଲ ଭାବେ ଗରମ କରିନେବା। ସେଥିରେ ଏଠି ମୁଁ କିଛି ତେଲ ଦେଲି। ତେଲଟିକୁ ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ବଡ଼ିକୁ ଭଲ ଭାବେ ଭାଜି ନେବା। ବଡ଼ିଟି ଦେଖନ୍ତୁ, ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ି ଗୁଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଜି ମୁଁ ବିନା ପିଆଜ ରସୁଣରେ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। ତେଲଟି ଗରମ ହେଲା ପରେ ଦୁଇଟି କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଲା ପରେ ଜିରା ସୋରିଷ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ଆଳୁ ଆଉ ବାଇଗଣକୁ ମୁଁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି। ଶାଗରେ ସବୁବେଳେ ଆପଣମାନେ ଆଳୁ ଆଉ ବାଇଗଣ ଦେବେ ଯଦି ଦେଉଥିବେ, ତାହେଲେ ପୁରା ଛୋଟ ଛୋଟ ପତଳା ପତଳା କରି କାଟି ନେବେ। ଏଠି ଆଳୁ ବାଇଗଣକୁ ତେଲ ସହିତ ଟିକେ ଭାଜିଲା ପରେ ଆମେ ଯେଉଁ ଶାଗକୁ ରଖିଥିଲେ, ଭଲ ଭାବରେ ମୁଁ ଏଠି ଧୋଇକି କାଟି ନେଇଛି। କାଟିକି ଆମେ ଏଠି ଶାଗକୁ ଆଳୁ ବାଇଗଣ ଉପରେ ଦେଇଦେବା। ଦେଇକି ମୁଁ ଏଠି ଟିକେ ହାଲକା ଭାବରେ ମିଶାଇ ନେଲି। କିଛି ସମୟ ପରେ ପୁଣି ଆମେ ଶାଗଟିକୁ ଭଲ ଭାବରେ ଏପଟ ସେପଟ କରିନେବା। ଶାଗଟିକୁ ଏପଟ ସେପଟ କଲା ପରେ ଦେଖନ୍ତୁ, ଆମର ଏଠି ଶାଗର କ୍ୱାଣ୍ଟିଟି ମଧ୍ୟ କମିଗଲାଣି। ଆପଣମାନେ ଶାଗର କ୍ୱାଣ୍ଟିଟି କମିବା ପରେ ହିଁ ଆପଣ ସବୁବେଳେ ଲୁଣ ଆଡ଼୍ କରିବେ। ଯଦି ପ୍ରଥମରୁ ଆପଣ ଲୁଣ ଆଡ଼୍ କରିନେବେ, ତାହେଲେ ଆପଣଙ୍କ ଶାଗ ମଧ୍ୟ ଲୁଣିଆ ହେଇଯାଇପାରେ, କାରଣ ଆମକୁ ଜଣାପଡ଼େନି ଶାଗର ପରିମାଣ କେତେ ଅଛି। ଦେଖନ୍ତୁ, ଏଠି ଆମର ଶାଗ ଭଜାରେ ଆଳୁ ଆଉ ବାଇଗଣକୁ ଏଠି ଚେକ୍ କରିନେବା। ବାଇଗଣ ଟିକେ ବହୁତ ଶୀଘ୍ର ସିଝିଯାଏ, କିନ୍ତୁ ଆଳୁ ଟିକେ ସମୟ ଲାଗେ। ଆଳୁଟି ଏଠି ସିଝିଲା ପରେ ମୁଁ ଯେଉଁ ବଡ଼ିକୁ ଭାଜି ରଖିଥିଲି, ତାକୁ ଏଠି ଟିକେ କୁଟି ନେଇଛି। ଆପଣ ଏମିତି କୁଟିକି ଯଦି ଶାଗରେ ଦେବେ, ଶାଗର ଟେଷ୍ଟ ବହୁତ ବଢ଼ିଯାଏ। ଏଠି କୋରା ହେଇଥିବା ନଡ଼ିଆ ଦେଲି। ଲେଉଟିଆ ଶାଗରେ ସାଧାରଣତଃ ନଡ଼ିଆ ହିଁ ବହୁତ ଭଲ ଲାଗେ। ବିନା ବଢ଼ି ନଡ଼ିଆରେ ଲେଉଟିଆ ଶାଗ ଜମା ବି ଭଲ ଲାଗେନି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନଡ଼ିଆଟିକୁ ନିଶ୍ଚୟ ଆଡ଼୍ କରନ୍ତୁ। ଏଠି ଦେଖନ୍ତୁ, ଆମର ଶାଗ, ଆଳୁ, ବାଇଗଣ, ବଡ଼ିଟି ମଧ୍ୟ ଭଲ ଭାବେ ମିଶିଗଲାଣି ଶାଗ ସହିତ। ଆମର ଏଠି ଶାଗଟି ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆଜିର ଏହି ଶାଗ ଭଜା ବା ଶାଗ ଖରଡ଼ା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଶାଗ ଭଜା ସାଧାରଣତଃ ଆମେ ଗରମ ଭାତ ସହିତ ନହେଲେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।